ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସୁଧାଂଶୁ welcome କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଏସ୍ଏସ୍ ବିଚାରକୁ। ନେଇ ଆସିଛି ଗୋଟେ ଧମାକେଦାର ମୁଭିର ରିଭ୍ୟୁ। ମୁଭିର ନାଁ ହଉଛି ବିକ୍ରମ। ଦେଖନ୍ତୁ, ଏବେ କଣ ହେଇଛି ନା, ସାଉଥ ଇଣ୍ଡଷ୍ଟ୍ରିରେ ଯେମିତି କେଜିଏଫ 2 ହେଇଗଲା, ପୁଷ୍ପା ହେଇଗଲା, ବାହୁବଲି ହେଇଗଲା, ଏ ମୁଭି ମାନେ ଆସିକିନା ଇଣ୍ଡିଆନ ସିନେମାକୁ ଗୋଟେ ଅଲଗା ଲେଭେଲରେ ନେଇକି ରଖିଦେଇଛନ୍ତି। ମିନ୍ସ ଆମେ ହଲିଉଡ ସହିତ ବି କମ୍ପିଟ୍ କରିପାରିବା ଏବେ କହିବାକୁ ଗଲେ। ତ ବିକ୍ରମ ମୁଭିଟି ମାନେ ଯଦି କହିବି, ଏତେ ଦମଦାର ହେଇଛି, ଏତେ ଦମଦାର ହେଇଛି, ମୋ ପାଖରେ ୱାର୍ଡସ ନାହିଁ ତାକୁ ଏକ୍ସପ୍ଲେନ କରିବା ପାଇଁ। ଯଦି ଆପଣମାନେ ହଲିଉଡର ଇନସେପସନ, ଡାର୍କ, ତାପରେ ଇଣ୍ଟରଷ୍ଟେଲର, ଏମିତି ଯଦି ମୁଭି, ଇଣ୍ଟେଲିଜେଣ୍ଟ ମୁଭି ଯଦି ଦେଖିବାକୁ ପସନ୍ଦ କରନ୍ତି, ଯୋଉଟାରେ ଇଣ୍ଟେଲିଜେନ୍ସ ବହୁତ ମ୍ୟାଟର କରେ, ତାହେଲେ ଆପଣଙ୍କୁ ଏ ମୁଭିଟି ବହୁତ ପସନ୍ଦ ଲାଗିପାରିବ। କାହିଁକି ଏ ମୁଭିଟି ହଉଛି ସେଇ ଅଡିଏନ୍ସ ମାନଙ୍କ ପାଇଁ ଯୋଉମାନେ ମ୍ୟାଚୁର ମାଇଣ୍ଡ, ମାନେ ଯୋଉମାନେ ବହୁତ ଦୂର ପର୍ଯ୍ୟନ୍ତ ଭାବିପାରିବେ, ଗୋଟେ କ୍ରାଇମକୁ, କ୍ରାଇମ ଆକ୍ସନ ସିନ୍ ଯାକୁ ଭଲସେ ଜାଣିପାରିବେ, ସେମାନଙ୍କ ପାଇଁ। ଯଦି ଆପଣ ପୋଗୋ ଚ୍ୟାନେଲ ବାଲା ହେଇଛନ୍ତି, ତାହେଲେ ଏଇଟା ଆପଣଙ୍କ ମାନଙ୍କ ପାଇଁ ନୁହଁ। ଆପଣ ଯାଇ କାର୍ଟୁନିଂ ଦେଖନ୍ତୁ। ଟିକେ ଏଇଠି ହାଇ କ୍ୱାଲିଟି ଇଣ୍ଟେଲିଜେନ୍ସ ଟିକେ ଦରକାର, ଆପଣଙ୍କ ଆଇକ୍ୟୁ ଲେଭେଲ ଟିକେ ଅଧିକ ଦରକାର। କାହିଁକି ମୁଭିଟି ହେଇଛି ସେମିତି? ମୁଭିଟି ପୁରା ଦମଦାର ହେଇଛି, ହଲିଉଡ ଲେଭେଲର ହେଇଛି। ସିନେମାଟୋଗ୍ରାଫି ଠୁ ନେଇକି, ଷ୍ଟୋରି ଟେଲିଂ ଠୁ ନେଇକି, ତାର ଆକ୍ସନ ସିନ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ସ ସବୁ ସୁପର ହେଇଛି। ଆପଣ ଯଦି ଗୋଟେ ଥର ଏ ମୁଭିକୁ ଥିଏଟରରେ ଦେଖିଦେଲେ, ତ ନେକ୍ସଟ ଟାଇମ ଆପଣ ନିଜେ ଯିବେ ଦେଖିବା ପାଇଁ। ଆଉ କମଲ ହାସନ ସାର୍ ଏଇଠି ଯୋଉ କମବ୍ୟାକ୍ କରିଛନ୍ତି ମୁଭି, ଏ ମୁଭିରେ ଯୋଉ କମବ୍ୟାକ୍ କରିଛନ୍ତି, ଆପଣ ଦେଖି ଫ୍ୟାନ୍ ହେଇଯିବେ। ଭାଇ ସାହେବ, କି ଆକ୍ଟିଂ, କି ସିନ୍! କମଲ ହାସନ ସାର୍ଙ୍କ ସହିତ ଅଛନ୍ତି ଫୱାଦ ଫସିଲ ଅଛନ୍ତି। ଫୱାଦ ଫସିଲ ହିଁ, ନାଁଟା ଟିକେ ଅଡ ହେଇଯାଉଛି। ଆଉ ଏଇଠି ଅଛନ୍ତି ବିଜୟ ସେତୁପତି। ଭାଇ ସାହେବ, ଏ ବିଜୟ ସେତୁପତି ମାନେ ଆକ୍ଟିଂ ଦୁନିଆରେ ଇଏ ଗୋଟେ ବିରାଟ କୋହଲି କହିଲେ ଚଳେ। ମାନେ ସେ ଯୋଉ ମୁଭିରେ ରହୁଛନ୍ତି, ଅଟୋମେଟିକାଲି ଫୋକସ ତାଙ୍କ ଉପରେ ପଳଉଛି। ଏତେ ସୁନ୍ଦର ଆକ୍ଟିଂ ଭାଇ ସାହେବ, ଅଲଗା ଲେଭେଲର ଆକ୍ଟିଂ ହେଇଛି ଏଇଠି। ତ ମୁଭିଟି କଣ ହେଇଛି ନା, ଗୋଟେ କ୍ରାଇମ ସିନ୍, ଗୋଟେ ସହରରେ କ୍ରାଇମ ସିନ୍ ହଉଛି। ଆଉ ଯିଏ କରୁଛି ସେ କଣ କରୁଛି ନା, ତାର ଭିଡିଓ ବନେଇକି ପୋଲିସ ପାଖକୁ ପଠେଇଛି। ଡରନ୍ତୁନି, ମୁଁ କିଛି ସ୍ପଏଲର ଦେବିନି। ଖାଲି ଏତିକି ମୁଁ ଆପଣଙ୍କୁ ଖାଲି ଜଣେଇ ଦଉଛି। ଖାଲି ଟିକେ ଇଣ୍ଟ୍ରୋଟା ଜାଣିଲେ ଆପଣଙ୍କୁ ଦେଖିବାକୁ ଆଉ ଟିକେ ଇଣ୍ଟରେଷ୍ଟିଂ ଲାଗିବ। ତ ପୋଲିସ ପାଖକୁ ପଠଉଛି, କଣ ପାଇଁ ପଠଉଛି? ରିଭେଞ୍ଜ ପାଇଁ ପଠଉଛି କି ତାର କିଛି ମୋଟୋ ଅଛି? କଣ ପାଇଁ ପଠଉଛି, ଆପଣ ଏ ମୁଭି ଦେଖିଲେ ହିଁ ଜାଣିପାରିବେ। ଏଇଠି ରାଜା ଜଣେ ଅଲଗା, ସିପାହୀ ମାନେ ଅଲଗା, କିଏ କେତେବେଳେ ଖେଳୁଛି, କଣ ଖେଳୁଛି, ଏଇଠି ଆପଣ ମାନେ କନଫ୍ୟୁଜ ହେଇଯିବେ। ଏକା ସାଙ୍ଗରେ ଚାରି ଚାରିଟା ଷ୍ଟୋରି ଚାଲୁଛି, ଲାଷ୍ଟ ସମସ୍ତେ ଗୋଟେ ଷ୍ଟୋରି ହେଇଯାଉଛି। ଏତେ ଟୁଇଷ୍ଟ ଆଣ୍ଡ ଟର୍ନସ ଅଛି, ଆପଣଙ୍କର ନା ମୁଣ୍ଡ ପୁରା ଚକ୍କର ଖାଇଯିବ, ବୁଲେଇଯିବ। ଏତେ ମାନେ ଟୁଇଷ୍ଟ ଆଣ୍ଡ ଟର୍ନସ ଅଛି। At the end of the movie ଆପଣଙ୍କର ମୁହଁରେ ଖାଲି ଗୋଟେ ଥିବ, "ୱାହ, କଣ ମୁଭି ଥିଲା!" ଆର ସିକ୍ୱେଲ ଆସିବ, ନିହାତି ଆସିବ। ଆର କ୍ଲାଇମାକ୍ସଟା ହେଇଛି ସେମିତି, ସିକ୍ୱେଲ ଆର ଗୋଟେ ଆସିବ। ଆଉ ଆପଣମାନେ ନିହାତି ଯାଇକି ଆକୁ ଥିଏଟରରେ ଦେଖନ୍ତୁ। ଥିଏଟରରେ ଦେଖିଲେ ଆପଣ ଜାଣିପାରିବେ ଏ ମୁଭିର ମାନେ ଖାସିୟତ। ମୁଁ ଏମିତି ଫମ୍ପା ତାରିଫ କରୁନି। ମୁଁ ଦେଖିଲି ମୁଭିଟି, ମୋ ଖାଲି ଗୁଜ୍ ବମ୍ପସ। ଆଉ ଗୋଟେ ସିନ୍ରେ ଆପଣ "ଆରେ ଭାଇ, ଏଇଟା କଣ ହେଲା? ଆରେ, ଏଇଟା କଣ ହେଲା?" ଖାଲି ଆପଣ ଖାଲି ଏମିତି ଭାବିବେ। ଆଉ 3 ଘଣ୍ଟାର ମୁଭି ଆପଣଙ୍କୁ ଜଣା ପଡିବନି କେତେବେଳେ ସରିଯାଉଛି। ତ ମୋ ରିକ୍ୱେଷ୍ଟ, ଆପଣ ଯାଇ ନିହାତି ଗୋଟେ ଥର ଥିଏଟରରେ ଯାଇ ଦେଖନ୍ତୁ। କେମିତି ହେଇଛି ଆପଣ ନିଜେ କୁହନ୍ତୁ। ଯଦି ଆପଣ ଗୋଟେ ଥର ଦେଖିକି ପୁଣି ଥର ନ ଦେଖିଲେ ମତେ କହିବେ। ତ ଆଶା କରେ ଆପଣଙ୍କୁ ଏ ରିଭ୍ୟୁଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ। ଏତିକି କହି ମୁଁ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।